ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଅବଶେଷ। ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀଶୁକ ଉବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନହେ ସରି, ସେ କନ୍ୟା ବସୁଦେବ ବରୀ। ମାୟା ଭିଆଣ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ବିବାହ କରାଇ କନ୍ୟା ବର ଯାବତ ମଙ୍ଗଳ ବେଭାର। ଜନ ବେଭାରେ ସେ ଦେବକ ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା। 18 ଶତ ରଥ ଜୁତେ ଅଶ୍ୱ ଦେଲା ଦେଢ଼ ୟୁତେ। ବେନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ବାଦ୍ୟ କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟା ବର ନବରୁ ହୋଇଲା ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣ ହୋଇଲା ଉସତ। ଯାହାର ନାମେ ଦେବେ ତରି ଚାଲନ୍ତେ କମ୍ପେ ବସୁନ୍ଧରୀ। ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜାଏ କଂସରେ ପ୍ରଶଂସି। ଭଗ୍ନୀର ପ୍ରିୟ ବନ୍ଧୁ ପଣେ ରଥରେ ବସିଲା ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ। କରେ ଉଞ୍ଚାଇ କର ବାଳ ଧଇଲା ଦେବକୀର ଚୂଳ। ବୋଲଇ ଭଲ ଏ ବିଚାର କୁମାରୀ କାଳୁ ୟାକୁ ମାର। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାୟେ। କଂସକୁ ବସୁଦେବ ଚାହିଁ ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ପା ବଳେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ କି ତୋହର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୋଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଯୋକ ଯେ ଏକଇ ଚରଣେ, ଯେସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ଏହି। ନିଦ୍ରାରେ ଯେସନେ ସୋପନ, ଦକ୍ଷିଣ ପାଶରଇ ମନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି। କରଇ ପରଲୋକ ଭୋଗ, ପୁଣି ରଜ ବୀର୍ଯ୍ୟ ଯୋଗ। ଜନ୍ମିଲେ ପାଶୋରଇ ତାହା, ଏମନ୍ତ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ସତେକ ଜଳ ଘଟ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି ତା କଲେ ଏକ ଗୋଟି, ତହିଁ ଚାହିଁଲେ ଥାଏ ଘୋଟି। ଆକାଶ ନୁହଇ ନା ଭିନ୍ନ, ବିନାଶ ହୋଏ ଘଟମାନ। ଏମନ୍ତ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ପା ବହେଣି କରୁ ନାଶ। ଜୀବ ମାରନ୍ତି ଆତ୍ମସୁଖେ, ଅନ୍ତେ ସେ ପଡ଼ନ୍ତି ନରକେ। ଏସାନ ବହେଣି ତୋହର, ଏହାକୁ ରକ୍ଷା କର ବୀର। ଶୁକ ବୋଲନ୍ତି ଶୁଣ ରାଏ, ଅସୁର ସ୍ୱଭାବେ ନିର୍ଦ୍ଦୟେ। ଭିଣଇ ବୋଲ ନ ଶୁଣିଲା, ପୁଣି ହାଣିବି ବୋଇଲା। ଦେଖିବ ସୁଦେବ ବିଚାରୀ, କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ। କେଶହୁ ଏହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। ଅଥବା ନୋହି ବଟି ପୋଏ, ଜାଣନ୍ତି ପ୍ରଭୁ ଦେବରାଏ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ବହେଣୀର କେଶ। ଏହାର ସୁତ ତୋତେ ମାରି, ଏ ତୋର ନୁହଇ ବଇରୀ। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନି ବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ।
ବସୁଦେବର ବୋଲ ଶୁଣି କଂସ ହିଁ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ବହେଣୀର କେଶ। ଆନନ୍ଦ ହୋଇବେ ନିଜନେ, ଗଲେ ସେ ଯେ ଯାହା ଭୁବନେ। କେତେ ହେଁ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷ ବରଷକେ ସୁତ ହୋଇଲା ଏକ ଦୁହିତ। ପ୍ରଥମେ ହୋଇଲା ତନୟେ, ରୂପେ ଶୋଭିତ କାମ ପ୍ରାୟେ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ପୁତ୍ର ଦେବ କେମନ୍ତେ, ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ତା ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁ ଅଛି ମନେ। ଏ ତ ନୁହଇ ମୋ ବଇରୀ, ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସିଣ ବସୁଦେବ ଚାହିଁ, କହଇ ବିଶ୍ୱାସ କରାଇ। ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ଶୁଣି ବସୁଦେବ ଚକିତେ, କଂସକୁ ନ ଯାଇ ପରତେ। କ୍ଷଣକେ ରହିଣ ବିଚାରି, ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଯେବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ରାଢ଼। ହରି ଭିଆଣ କଲା ଯାହା, ଅବଶ୍ୟ ଭୁଞ୍ଜିବି ନା ତାହା। ଏମନ୍ତେ ଦୁଃଖେ ସୁଖେ ଯାଇ, ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ। ସୁତକୁ ଦେଖିଣ ଦେବକୀ, ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ମିଳିଲା ଅନ୍ତପୁରେ କଂସ। ଶୀତଳ ମଣ ସାରିଲା, ସୁଖେ ପଲ୍ୟଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣାନାଦ। ଦେଖିଣ ତେଜିଲା ଶୟନ, ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣେ ପୂଜିଲା। ଭକତି ଦେଖିଣ ନାରଦ, କହନ୍ତି ଶୋକ ଗଦ ଗଦ। ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁଜଳ। ଶୁଣ ଦାନବ ଶିରୋମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ତୁତି ବଣୀ। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କଲେ ଦେବଗଣ, ତୋତେ ମାରିବେ ନାରାୟଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ, ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ, ଗୋପ ନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ, ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ, ଦେବତା ମାନେ ଏଟି ଦେଖ। ଏହା ତୁ ନ କଲେ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ, ଧାଇଁଲା ପବନ ବେଗେ। ଦେବକୀ ମନ୍ଦିରେ ମିଳିଲା, କୋପେ ଅଧର କାମୁଡ଼ିଲା। ଦେବକୀ ମୁଖକୁ ଅନାଇ, ବୋଲଇ କୋପ ଭର ହୋଇ। ତୁ ଅଟୁ ବହେଣୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ଭିଣୋଇ ବୋଲେ ଗଲି ପ୍ରତେ। ଏମନ୍ତେ ଅନେକ ବୋଇଲା, କୋଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି, ବୁଲାଇ ଅନ୍ତରାଳେ କରି। କୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି, ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ, ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ, ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ, କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ, ମୋହର ଆଗେ ଜଣାଇବ। ଯେ ମୋର ନ କରିବ ବୋଲ, ସେଟି ମୋହର ଶତ୍ରୁସଲ। ନିଜ ପିଅର ଅଣାଇଲା, ଅନେକ ମାଡ଼ ମରାଇଲା। ସାଙ୍କୋଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଅସୁର ଶୋଭା ବେଣ କଂସ, ମାଇଲା ଆପଣାର ବଂଶ। କୋପ ସଂଘରି ନିଜ ପୁରେ, ଦୈତ୍ୟ ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ, ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି, ମୋକ୍ଷ ନ ଦେଲେ ନରହରି। ଏବେ ମାରିବ ହରି ମୋତେ, ଭାଗ୍ୟ ମୋକେ କରିବନ୍ତେ। ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। ହରି ଚରଣେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟୋऽଧ୍ୟାୟ।